ଥକା ମନ ଚାଲ ଯିବା, ଚକାନୟନ ଦେଖିବା। ଥକା ମନ ଚାଲ ଯିବା, ବାଟରେ ବାଟ ମଙ୍ଗଳା, ଦେଖିବା ଅଠର ନଳା। ବାଟରେ ବାଟ ମଙ୍ଗଳା, ଦେଖିବା ଅଠର ନଳା। ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ ମହାବାହୁ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନ୍ୟୁଜ୍ ସେଭେନ୍ର ବେଢ଼ାବୁଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ଆମେ ବିଗତ ଅଧ୍ୟାୟରେ ଆପଣଙ୍କୁ ପଶ୍ଚିମ ଦ୍ୱାର ବୁଲେଇଥିଲୁ। ପଶ୍ଚିମ ଦ୍ୱାରରେ ଯେଉଁ ଚାରିଧାମ ଦର୍ଶନ, କାନପତା ହନୁମାନ, ନିର୍ମାଲ୍ୟ ଖଳା, ଉପବନ ଇତ୍ୟାଦି ଦର୍ଶନ କରି ଆଜି ଆପଣଙ୍କୁ ଆମେ ପହଞ୍ଚେଇବୁ ସେଇ ପଶ୍ଚିମ ଦ୍ୱାରରୁ ପୁଣି ଆସିବେ ପ୍ରତ୍ୟାବର୍ତ୍ତନ କରି ମନ୍ଦିର ଆଡ଼କୁ ଆସିଲା ବେଳକୁ ଠିକ୍ ବାଁ ପଟରେ ଆପଣ ଦର୍ଶନ କରିବେ, ସେଠି ଅଛନ୍ତି ଜଣେ ଗୋପୀନାଥ। ତ୍ରିଭଙ୍ଗୀ ଭାଙ୍ଗରେ ଛିଡ଼ା ହେଇଛନ୍ତି ମହାପ୍ରଭୁ ଗୋପୀନାଥ ଶ୍ରୀକୃଷ୍ଣ ଧାମ ମୂର୍ତ୍ତି ମାଧବ। ତାଙ୍କୁ ନିଯୋଗ ଗୋପୀନାଥ ବୋଲି ମଧ୍ୟ କୁହାଯାଏ। ସେ ହେଉଛନ୍ତି ଗୋପୀନାଥଙ୍କର ଅବତାର। ତ୍ରିଭଙ୍ଗୀରେ ଛିଡ଼ା ହେଇଛନ୍ତି, ତ୍ରିଭଙ୍ଗୀ ଠାଣିରେ ଛିଡ଼ା ହେଇଛନ୍ତି, ବାଁସୁରୀ ବଜାଉଛନ୍ତି ଏବଂ ନିଯୋଗ ଗୋପୀନାଥଙ୍କ ନାମରେ ସେ ନାମିତ ପ୍ରସିଦ୍ଧ। ତାଙ୍କୁ ଆପଣ ଟିକେ ଦର୍ଶନ କରିବେ। ଦର୍ଶନ କରି ଆପଣ ସିଧା ମନ୍ଦିରକୁ ଚାହିଁଦେବେ। ଯେଉଁ ବଡ଼ ଦେଉଳ ଅଛି ମୁଖ୍ୟ ମନ୍ଦିର, ସେ ମନ୍ଦିରକୁ ଚାହିଁଦେବା ବେଳକୁ ଆପଣ ବିଶାଳକାୟ କଳା ମୁଗୁନି ପଥରରେ ପ୍ରଭୁ ନୃସିଂହଙ୍କର ମୂର୍ତ୍ତି ଦେଖାଯିବ। ଆପଣଙ୍କୁ ଆମେ ପୂର୍ବରୁ କହିଛୁ, ତିନି ପାର୍ଶ୍ୱ ଦେବତା ମନ୍ଦିରକୁ ବେଢ଼ିକିରି ରହିଛନ୍ତି। ଦକ୍ଷିଣ ଦିଗରେ ଆପଣଙ୍କୁ ଆମେ ଦର୍ଶନ କରାଇଥିଲୁ ପ୍ରଭୁ ମହା ବରାହଙ୍କର। ଏବେ ଆପଣଙ୍କୁ ଦର୍ଶନ କରାଉଛୁ ନୃସିଂହ ମହାପ୍ରଭୁଙ୍କର। ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିବେ। ବିଶାଳକାୟ ମୂର୍ତ୍ତି, କଳା ମୁଗୁନି ପଥର, ଗୋଟିଏ ମୁଗୁନି ପଥରରେ ତିଆରି। ଦେଖିଲେ ଆଜ୍ଞା ଅବିଶ୍ୱାସ ଯୋଗ୍ୟ ହେବ। ଏତେ ବିଶାଳକାୟ ମୂର୍ତ୍ତି ତାକୁ ଗୋଟିଏ ମୁଗୁନି ପଥରରେ କେମିତି ତିଆରି କରିଛନ୍ତି। ଆମର କାରିଗର ଆଜ୍ଞା ବର୍ତ୍ତମାନର ମହାନ ମହାନ ଇଞ୍ଜିନିୟରଙ୍କଠୁ ଅଧିକ। ରଥ ସମୟରେ ଯେଉଁ ରଥ ଖଳାରେ ରଥ ତିଆରି କରନ୍ତି ରଥ ସେବକମାନେ, ତନ୍ମଧ୍ୟରୁ ଆପଣ ଜାଣିଥିବେ ସେଥିରେ ଲୁହା କଣ୍ଟା ସବୁ ତିଆରି କରାଯାଏ। ଆପଣ ପୃଥିବୀର, ମୁଁ ଭାବୁଛି ବିଶ୍ୱରେ ଯେତେବେଳେ ଇଞ୍ଜିନିୟର ଶବ୍ଦ ତିଆରି ହେଇଥିଲା, ମୁଁ ଭାବୁଛି ତା ପୂର୍ବରୁ ମହାପ୍ରଭୁଙ୍କର ଏଠି ଇଞ୍ଜିନିୟର ମାନେ ଅଛନ୍ତି। କେଉଁ ଇଞ୍ଜିନିୟର ଆଜ୍ଞା ତାଙ୍କ ସାମ୍ନାରେ ପଡ଼ିବ? 4 ଇଞ୍ଚ ଲମ୍ବାରୁ 5 ଫୁଟ ଲମ୍ବା ପର୍ଯ୍ୟନ୍ତ ସେମାନେ ତିଆରି କରନ୍ତି ସବୁ କଣ୍ଟା, ଯେଉଁ ଖିଲ ସବୁ ଦିଆଯାଏ ରଥରେ, ଯେଉଁ ଖିଲ ଲାଗେ ସବୁ ଆଜ୍ଞା ନୂତନ ହୁଏ ମହାପ୍ରଭୁଙ୍କର। ମହାପ୍ରଭୁ ପୁରୁଣା ଜିନିଷ କିଛି ପିନ୍ଧନ୍ତିନି। କାଲି ଯାହା ପିନ୍ଧିଥିଲେ ଆଜି ସେ ଶେଷ, ଆଜି ତାଙ୍କୁ ଆଉ ସେଇଟା ପିନ୍ଧାଯାଏନି। ରାତିରେ ସବୁ ବାହାର କରାଯାଏ। ବଡ଼ ସିଙ୍ଗାର ବେଶ ହୁଅନ୍ତି। ମହାରସିକିଆ ଠାକୁରଟେ ସେ ଆମର। ପାନ ଗୋଟେ ବିଡ଼ିଆ ପାନଟେ ଖାଆନ୍ତି, ଖାଇକି ଆଜ୍ଞା ନିଦ୍ରା ଯାଆନ୍ତି। ଏଇଭଳିଆ ମହାପ୍ରଭୁ, ରସିକ ମହାପ୍ରଭୁ ଆମର ସେ। ଏବଂ ତାଙ୍କର ଯେଉଁ କଣ୍ଟା ରଥରେ ତିଆରି ହୁଏ, ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଥରେ ମାତ୍ର ବର୍ଷକୁ ସେ ବାହାରକୁ ବାହାରନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ। ଆମେ କେବଳ ହିନ୍ଦୁମାନେ ସିନା ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କରୁଛୁ, ଅଣହିନ୍ଦୁମାନେ ପ୍ରବେଶ କରନ୍ତି ନାହିଁ ଆଜ୍ଞା। ପୃଥିବୀ ସାରା ବର୍ତ୍ତମାନ ଜଗନ୍ନାଥ ମାୟା ଖେଳେଇ ଦେଇ ସାରିଲେଣି, ପୃଥିବୀ ସାରା ତାଙ୍କର ଭକ୍ତ ହେଇଗଲେଣି। ଛାଡ଼ନ୍ତୁ ଭକ୍ତ ମଣିଷ କଥା, ଅଶରୀରୀ ଆତ୍ମା ମଧ୍ୟ ଦର୍ଶନ କରିବା ପାଇଁ ରଥ ସମୟରେ ପୁରୀ ଶ୍ରୀକ୍ଷେତ୍ରକୁ ଆସନ୍ତି। ୟାର କିମ୍ବଦନ୍ତୀ ଅଛି ଏବଂ ୟାର ପ୍ରମାଣ ଅଛି। କାହିଁକି ଜାଣିଛନ୍ତି? ରଥର ଶେଷ ଦିନ ଯେତେବେଳେ ଅଧରପଣା ନୀତି ଗୋଟେ ହୁଏ ମହାପ୍ରଭୁଙ୍କର, କାହା ପାଇଁ ହୁଏ ଆଜ୍ଞା? ପଣାଟା ଭୋଗ ହୁଏ, ବିଶାଳ ବିଶାଳ ମାଟି ହାଣ୍ଡି, ସେଥିରେ ପଣା ଭୋଗ ହୁଏ। ସେ ହାଣ୍ଡିଟା ଭୋଗ ଲାଗି ସାରିଲା ପରେ ଭାଙ୍ଗି ଦିଆଯାଏ। କ'ଣ ପାଇଁ ଆଜ୍ଞା ଭାଙ୍ଗି ଦିଆଯାଏ? ଭାଙ୍ଗି ଦେଲେ ପଡ଼ିବ ଯେଉଁ ଜିନିଷ, ତାକୁ ଅଶରୀରୀ ଆତ୍ମା ତାକୁ ସେବନ କରନ୍ତି। ଅଶରୀରୀ ଆତ୍ମାଙ୍କୁ ତାଙ୍କୁ ପାତ୍ରରେ ଦେଲେ, ଦାନ ଦେଲେ ସେମାନେ ଖାଇବେନି। ସେମାନେ ପୁରା ଅଶରୀରୀ, ଅତୃପ୍ତ ଆତ୍ମା, ଅଶରୀରୀ ଆତ୍ମା, ଭୂତ ପ୍ରେତ ଯାହା ଆପଣ କହୁଛନ୍ତି, ସେଇମାନଙ୍କ ପାଇଁ ସେ ଉଦ୍ଦିଷ୍ଟ। ସେଇ ଭଣ୍ଡା, ସେଇ ଯେଉଁ ପଣାଟି ତିଆରି ହୁଏ ତାଙ୍କ ପାଇଁ ତିଆରି ହୁଏ ଏବଂ ସେ ପଣା ତାଙ୍କ ପାଇଁ ତିଆରି। ଏଇଭଳିଆ ଲୀଳା ଆଜ୍ଞା ଅନେକ। ତେଣୁ ଇଞ୍ଜିନିୟର ଶବ୍ଦ ଆରମ୍ଭ ହେବା ପୂର୍ବରୁ ଏଠି ମହା ଇଞ୍ଜିନିୟର ମାନେ ଅଛନ୍ତି। ସେମାନେ ଆଜି ବି ତିଆରି କରୁଛନ୍ତି ଶାଳରେ, ଏଇଠି ତିଆରି କରୁଛନ୍ତି ଆଜ୍ଞା। ଗୋଟିଏ ଧୋତି, କାନ୍ଧରେ ଖଣ୍ଡେ ଗାମୁଛା, ସେଇଥିରେ ଆଜ୍ଞା ସେ ହଜାର ହଜାର ପିସ୍ ତିଆରି କରୁଛନ୍ତି, ଟନ୍ ଟନ୍, ହଜାର ହଜାର ନୁହଁ ତ ଟନ୍ ଟନ୍ ଲୁହାରେ ତିଆରି କରୁଛନ୍ତି କଣ୍ଟା। ଏଇଭଳିଆ ଦେବତା ସିଏ।
ଠିକ୍ ସେଇଭଳି ଆପଣଙ୍କୁ ଆମେ ନୃସିଂହକୁ ଦର୍ଶନ କରାଉଛୁ। ପାର୍ଶ୍ୱ ଦେବତା, ବିଶାଳକାୟ ମୂର୍ତ୍ତି, କଟାକ୍ଷ ଦୃଷ୍ଟି, ଆପଣ ସେଇଠି ତାଙ୍କୁ ଦର୍ଶନ କରନ୍ତୁ। କଳା ମଚମଚ ମୁଗୁନି ପଥର, ତାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ। ଟିକେ ହାତ ଯୋଡ଼ି ପ୍ରଣାମ କରନ୍ତୁ, ପ୍ରଣାମ କରି ଆଗନ୍ତୁ।